ପଞ୍ଚମ ଶନି ଚନ୍ଦ୍ରମା ଠାରୁ ଥାଏ। ମୁଁ କ'ଣ କହିଥିଲି ଯେ ଅଲ୍ ଓଭର ସାଉଥ ଇଣ୍ଡିଆରେ ସେମାନେ ସାଢ଼େ ସାତି ଡରନ୍ତିନି, ଢୈୟା ଡରନ୍ତିନି, କଣ୍ଟକ ଶନି ଡରନ୍ତିନି, ଦ୍ୱାଦଶ ଶନି ଡରନ୍ତିନି। ଡରନ୍ତି ଯଦି ପଞ୍ଚମ ଶନିକୁ ଡରନ୍ତି। ସିଧା ତାକୁ କୁହାଯାଏ ପନୌତି। ସୁନା ଦେଇଦିଅ, ଧରିଲେ ଚୁନା କରିଦେବ। ହେଲା, ଲାଇଫରେ ଯାହା କିଛି ଥିବ ତାକୁ ସେ ବର୍ବାଦ କରିଦେବ। ତାକୁ ଟିକେ ମୋତେ କ୍ଷମା କରିବେ, ତାକୁ କୁହାଯାଏ ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ମୂର୍ଖାଧିରାଜ, ମାନେ ପ୍ରଚଣ୍ଡ ମୂର୍ଖ ଯୋଗ। ଅନ୍ୟ ପାଇଁ ନୁହଁ, ନିଜ ପାଇଁ। ନା ହୃଦୟ ସ୍ଥାନ ପଞ୍ଚମ ସ୍ଥାନ। ତ ହୃଦୟ ସ୍ଥାନ ପଞ୍ଚମ ସ୍ଥାନ ମାନେ ହୃଦୟରେ ପ୍ରଚଣ୍ଡ ପୀଡ଼ା, ଅକୁହା କଥା, କାହାକୁ କହିପାରିବନି କି ସହିପାରିବନି। ଥରେ ଥରେ ଇଚ୍ଛା ହେବ ଛୁରୀଟା ଆଣିକି ଛାତିରେ ଭୁସିକି ମରିବି। ଠିକ୍ ଅଛି, କାହିଁକି ନା ଏ ଦର୍ଦ ଗୁଡ଼ାକ ଏମିତିଆ ଦର୍ଦ, ଯେଉଁ ଦର୍ଦ କାହା ଆଗରେ ବ୍ୟାଖ୍ୟା କରାଯାଇପାରିବ ନାହିଁ ଏବଂ ଯେତେ କହିଲେ ବି ମନଟା ହାଲକା ହେବ ନାହିଁ। ବାସ୍, ସେଇଆ କହୁଥା, କହି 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 ବହି ଲେଖିଦେ, କିନ୍ତୁ ସରିବନି ସେ ବହି। ହେଲା ତ ଇଏ ଏଇଠୁ ଗୋଟେ ଲୋକ। ଆଚ୍ଛା, ଦ୍ୱିତୀୟ ଚଲ, ତମ ପାଇଁ ନ କଲ, ଠିକ୍ ଅଛି। ପଞ୍ଚମ ସ୍ଥାନ ମାନେ ସନ୍ତାନ, ତମ ପାଇଁ ନ କର, ଛୁଆଟା ପାଇଁ ତ କର। ହେଁ, ଆରେ 5 ଦିନ ଆସିକି ଜଗନ୍ନାଥ ମନ୍ଦିରରେ ରହିବ, it is right treatment. ଆଉ ତାପରେ ସେ ଏ ପଞ୍ଚମ ଶନି କହିଲେ ଅଧା ବ୍ରାହ୍ମଣ ଡରିକି ପଳାନ୍ତି, କହିଲେ ଆମକୁ କରିବାର ନାହିଁ। ବହୁତ ଲୋକ ଗୁଡ଼ାଏ ସେ ବ୍ରାହ୍ମଣ ପଳାନ୍ତି, ବହୁତ ଖୋଜି ଖୋଜିକି ଗୋଟିଏ ବ୍ରାହ୍ମଣ ରଖିଛି ପୁରୀରେ। ହେଲା, ତାର ସିଏ ସେଇ ତାର ପ୍ରୋସେସ୍ ଗୁଡ଼ାକ କ'ଣ କ'ଣ ସିଏ ହିଁ ବତେଇବ। ଆମେ ବେସିକାଲି କ'ଣ କହୁଛୁ ଯେ ଭାଇ, ଏ ଦୋଷଟା କାଟିବା ପାଇଁ ଏଇଟା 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 ତମେ କରିବ। ତମେ ଯଦି ମୂଳରୁ କରିନ କହିବ ମୋତେ ହୃଦୟରେ ପୀଡ଼ା ହେଉଛି, ବାଧା ହେଉଛି, ବ୍ଲାକଆଉଟ୍ ହେଉଛି, ଡ୍ରପ୍ ଆଉଟ୍ ମାଇଣ୍ଡ ହେଉଛି, ପ୍ରୋକାଷ୍ଟିନେଟେଡ୍ ମାଇଣ୍ଡ ହେଉଛି, ଡାର୍କ ମାଇଣ୍ଡ ହେଇଯାଉଛି, ଜଣା ନାହିଁ କି ଜଣା ନାହିଁ। ମୁଁ ପଞ୍ଚମ ଶନି ଦେଖିବା ମାତ୍ରେ ମୁଁ କହିବି ହିଁ କହିଥିବି। ବାହାର କର ରେକର୍ଡ଼ିଂ। ମୁଁ ସବୁ ରେକର୍ଡ଼ିଂ, ମୁଁ ଯାହା କଥା ଲାଗେ ସବୁ ରେକର୍ଡ଼ିଂ ରଖେ। ଏଇଥିପାଇଁ ମୁଁ ସବୁ ମୋ ନାଁ ପରା, ହଁ, ମୁଁ ଛାଡ଼େନି କାହାକୁ। କଥା ଲାଗିବି ମାନେ ରେକର୍ଡ଼ିଂ ରଖିବି। ଓଡ଼ିଆ ଚ୍ୟାନେଲକୁ ପଳେଇବା, ରେକର୍ଡ଼ିଂ ବାହାରିଯିବ। ସେଇ ଡେଟ୍, ଯେଉଁ ଡେଟ୍ରେ ମୋତେ ଜାତକ ଦେଖେଇଥିଲେ, ସେଇ ଡେଟ୍ରେ ବାହାର କରନ୍ତୁ, ସେ ଡେଟ୍ରେ ଭିଡ଼ିଓ ଥିବ। ସାଉଣ୍ଡ ଶୁଣାଯିବନି, କାହିଁକିନା ମୁଁ ସେଟା ମୋ କାନରେ ରଖିଥାଏ। ହଁ, ୟେସ୍, ଠିକ୍ ଅଛି। ଇଏ ଗୋଟେ କଥା କହିଦେଉଛି, ଜାତକରେ ପ୍ରଥମରେ ଯାହାର ପଞ୍ଚମ ଶନି ଶାନ୍ତି ହେଇନାହିଁ, ତାପରେ ଆଉ କ'ଣ କରୁଛ କରୁଥା ବସିକି। ମେନ୍ ଫାଷ୍ଟ ଖୋଜିବାର ଅଛି ନା ଜାତକରେ ମେନ୍ ଫଲ୍ଟଟା କେଉଁଠି, ଟେକ୍ନିକାଲ ଫଲ୍ଟଟା କ'ଣ, ସେଇଟା ନ ଠିକ୍ ହେବା ଯାଏ। ଗାଡ଼ିଟା ଖରାପ ହେଇଗଲା, ଖରାପ ହେଇଗଲା, ଆରେ ଖରାପ କ'ଣଟା ହେଇଛି? ପିନ୍ଟା ମାରିଦେଲେ ଗାଡ଼ି ଷ୍ଟାର୍ଟ ହେବ, ଚକ୍ ଦବାଇ ଦେଲେ ଗାଡ଼ି ଷ୍ଟାର୍ଟ ହେବ। ଚକ୍ଟା ତ ମୂଳରୁ ଦବଉନ ନା। ଆଉ ଗାଡ଼ି ନେଇକି ସର୍ଭିସିଂ ସେଣ୍ଟରରେ ଆଜ୍ଞା 5000 ଖର୍ଚ୍ଚ କଲେଣି, ଗାଡ଼ି ଷ୍ଟାର୍ଟ ହେଉନି। ମେନ୍ ପଏଣ୍ଟଟା ତ ଏଇଠି ରହିଛି, ଚକ୍ଟା ହିଁ ପ୍ରୋବ୍ଲେମ୍ ଅଛି ନା। ଚକ୍ଟା ଦୁଇଥର ମାରିଦେଲେ ଗାଡ଼ି ଷ୍ଟାର୍ଟ, ଗାଡ଼ି ଚାଲିଲା। ଠିକ୍ ଅଛି। ଏଇ ପଞ୍ଚମ ଶନି ମୁଁ ଦେଖିଛି ଭିକାରୀ କରିଦିଏ, ଦାଣ୍ଡର ଭିକାରୀ। ମୁଁ ବହୁତ ଗୁଡ଼ିଏ କେସ୍, ମାନେ ସିଭିୟର କେସ୍, ବନାରସର ଗୋଟେ କେସ୍ ଥିଲା। କହିଲା, ଆଜ୍ଞା ମୋ ଝିଅ ବାହା ନ କରିପାରିଲେ ମୁଁ ମରିବି। ମୁଁ କହିଲି ମରିବା ଦରକାର ନାହିଁ, ତୁ ଯା ପୁରୀ ମନ୍ଦିର ଆଉ ଏଇଟା ଏଇଟା କରିବୁ। ସେ କରିକି ଆଇଲା। You never believe, ଆଜି ଯାଏ ମୋ ପାଖରେ ବେଷ୍ଟ ପ୍ରମାଣ ହେଉଛି, କୋଟିଏ ଟଙ୍କାରେ ତା ଝିଅ ବାହାଘର କଲା। କେଉଁଠୁ ଆସିଲା ସେ ବି ଜାଣିନି। ହେଲା, ଏଇଟା ହେଉଛି ବେଷ୍ଟ ଏକ୍ସପିରିଏନ୍ସ। ତାକୁ ଗୋଟେ ଦେଇଥିଲି, ଗୋଟେ ସାଧନା ଦେଇଥିଲି, ସେ ସେଇଟା କରିଥିଲା। ମୋତେ ଫ୍ଲାଇଟ୍ ଟିକଟ୍ ଦେଲା, ମୁଁ ଯାଇଥିଲି 9ଟା ବ୍ରାହ୍ମଣ ଧରିକି ତା କାମ କରିକି ଆଇଲି। ଠିକ୍ ଅଛି, କେଉଁଠୁ ଆଇଲା ପଇସା? ତାପରେ କହିଲା 80 लाख चाहिए, एक ठो प्रवचन कथा कराना है, भागवत कराना है। बोले हो जाएगा, चिंता मत कर, ये करो। ହେଇଯାଇଛି। ଶନି ମହାଦଶାଟା ଇନ୍ କରିବ, ଇଏ ପୁଣି ଆଉ ଥରେ ଇଣ୍ଡିଆକୁ ନ ଆଣି ଆସୁ। ଠିକ୍ ଅଛି, ଏଇ ତାର ହଁ, କାହିଁକି ନା ବୃହସ୍ପତି is 12th Lord, ଠିକ୍ ଅଛି, and Shani is the fourth lord of from ଲଗ୍ନ। ତ ଏଇଟାର ରିଭର୍ସ କରିଦିଏ ଲାଇଫଟାକୁ। ଠିକ୍ ଅଛି, ଖାଲି ଯଦି ନ ଆଣିଲା and you establish in that place, 100% develop, କେହି ରୋକିପାରିବେନି। ଠିକ୍ ଅଛି, ବର୍ତ୍ତମାନ ଗୋଟେ ପ୍ରଚଣ୍ଡ ସ୍ଥାନାନ୍ତର ଯୋଗଟା ଅଛି ନା।
ଲଗେଇକି ଦେଇଛି, ସେ ରଖିନି।
ହଁ, ଟାଇମ୍ ଲାଗିବ, ହେଇପାରେ 2.5 ବର୍ଷ, ହେଇପାରେ 5 ବର୍ଷ। ଠିକ୍ ଅଛି, ଯଦି ସେ ସ୍ଥାନାନ୍ତର ଯୋଗ ନ ହେଲା, ତାହେଲେ if you stable there, ତାହେଲେ ସେଠି ସେ ଷ୍ଟେବଲ୍ କରାଇଦିଏ। ହେଲା।